ଦେଖନ୍ତୁ, ଆମର ଏବେ ତାଙ୍କ ମନ କଥା ବୃଷଭ ଆଗରେ କହିବେ।
କାନ ପାଖକୁ ମୁହଁ ପାଉନି ତାର।
କେତେ ଲମ୍ବା ଲାଇନ୍!
ଏଇଟା ବାଲେଶ୍ୱରରେ ହେଇଛି। ଏପଟରେ ବି କେତେ ବଡ଼ ଲାଇନ୍ ଦେଖନ୍ତୁ।
ଏପଟେ।
ଆମର ଏବେ ପୂଜା ସରିଗଲା, ଆମେ ରାସ୍ତାରେ ଅଛି। ଯାଉଛେ।
ଏଇଟା ହଉଛି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। Good morning friend, happy Mahashivratri ସମସ୍ତଙ୍କୁ। ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି, ମନ୍ଦିର ଯିବି, ବାର କରିଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମନ୍ଦିର ଦେଖା ହେବ। ଆମେ ମନ୍ଦିର ପହଞ୍ଚି ମାନେ ପାଖେଇ ଗଲେଣି। ପହଞ୍ଚିଗଲେ।
ଚୈତ୍ର ଅଶୋକ ଅଷ୍ଟମୀ ଆଜି, ଆସୁଛନ୍ତି ପ୍ରଭୁ ପାଇକ ସାଜି।
ମନ୍ଦିର ହେଇଛି ଉପରେ। ମସ୍ତ।
ମନ୍ଦିର ଭିତରେ ଏକା ରହି ମତେ ଦେଖ ଆସୁଛି।
ଲାଇନ୍ ଦେଖ।
ଏବେ ଗୋଡ଼ ଧୋଇ ସାରିଲେ ଆଉ ମନ୍ଦିରକୁ ଯିବା। ବହୁତ ଲାଇନ୍ ଦେଇଛନ୍ତି। କେତେ ବଡ଼ ଲାଇନ୍ ଦେଖନ୍ତୁ। ରାଧାକୃଷ୍ଣ ମନ୍ଦିର ଭିତରେ ମତେ ଦେଖାଯାଉଛି।
ଭିତରେ। କେତେ ଲମ୍ବା ଲାଇନ୍!
ଆଜି ଭିତରେ ଆମର ଲାଇନ୍ ପଡ଼ିବ କେତେବେଳେ ବି ଜଣା ନାହିଁ।
ଜଣା ନାହିଁ, ମାନେ ସେପଟୁ ସେଇଠି ସେତିକି ବୁଲିକି ଏପଟେ ହେଇକି ଆସିଲା ବେଳକୁ ଆମ ଅଧା ହାଲତ ଖରାପ ହେଇଯାଇଛି।
ମହାଦେବ ପାଇଁ ଏତିକ କର।
ମୁଁ ଯୋଉ କହୁଥିଲି ସକାଳୁ ସକାଳୁ ଚାଲ, ମୁଁ ଯୋଉ କହୁଥିଲି ସକାଳୁ ସକାଳୁ ଚାଲ।
ଆଶୀର୍ବାଦ ଦେବେ। ଏପଟରେ ବି କେତେ ବଡ଼ ଲାଇନ୍ ଦେଖନ୍ତୁ। ଆଜି ତ ବହୁତ ପ୍ରବଳ ଜୋର ହେଲା ଭିଡ଼ ହବ ଦିନ ସାରା, ରାତି ବି ତ ଜାଗର ଏଇଠି ବି ଜଳେଇବେ ନା ବୋଧେ। ପାଖାପାଖି ଆସୁଛେ।
ଭୋଗ।
ସଂକଳ୍ପ ହେବ।
କଣ ପଚାରି ଭୋଗ ହବ କି ନାହିଁ?
ଭୋଗ ଏଇଠି ହେଇପାରିବ ନା? 30 ଟଙ୍କା, 30 ଟଙ୍କା, 30 ଟଙ୍କା। ଚାରିଟା ଦୀପ ଆଉ ଧୂପ।
ଏପଟେ ମୁହଁ କରିବନି।
ଦେଖାଯାଉଛି ନା ନାଇଁ?
ଏଇପା ମୋ ମ୍ୟାଡ଼ାମ। ଦେଖନ୍ତୁ, ଆମର ଏବେ ତାଙ୍କ ମନ କଥା ବୃଷଭ ଆଗରେ କହିବେ।
କାନ ପାଖକୁ ମୁହଁ ପାଉନି ତାର।
ସେ ଶୁଣୁଛନ୍ତି ତ?
ଗୋଟେ ମହାଦେବ ଏଇଟା ବାଲେଶ୍ୱରରେ ହେଇଛି। ଆମେ ପ୍ରଥମ ଥର ଆସିଛୁ। ଆହୁରି ୟାର କାମ ହବ, ହେଇନି, ତଥାପି ବହୁତ ବଡ଼ ମହାଦେବ ହେଇଛନ୍ତି। ଆମର ଏବେ ପୂଜା ସରିଗଲା, ଆମେ ରାସ୍ତାରେ ଅଛି। ଯାଉଛେ।
ଏଇଟା ହଉଛି ପାର୍ଲର।
ଆଉ କିଛି ଫଳ ଆଣିନେ, ଆଉ ଫଳ କିଣିବା, ତାପରେ ରୁମକୁ ଯିବା। ତ ଖୋଜି ଖୋଜିକା ତରଭୁଜ ଗୋଟେ ଜାଗାରେ ମିଳିଲା, କଞ୍ଚା କଦଳୀ, ସବୁ ପରିବା ମିଳୁଛି।
ପୁଣି ବାଛି ବାଛି ସମସ୍ତେ ରଖିଦେଇଛନ୍ତି।
ସେ କାଢ଼ିକି ଦେବେ।
250 ଦିନ।
ଲେମ୍ବୁ ନେଲେ ଆଉ ତରଭୁଜ ଆଉ ଅଙ୍ଗୁର ପାଇଁ ଆସିଥିଲେ। ତାରିଣୀ ମନ୍ଦିର ଦେଖା ହେଇଗଲା, ତ ତାରିଣୀ ମନ୍ଦିର ଟିକେ ଯିବା। ତ ଅଙ୍ଗୁର ହଁ, ଟିକେ ବୁହି ଦିଅ ଆଉ କିସ ବାର ନ କରିକି କରୁଛ ତ କିସ ଅଛି। ଫାଇନାଲି ଏବେ ଆମେ ରୁମ୍ ପହଞ୍ଚିଗଲେ। ଇଏ ଫ୍ଲାଟ୍ ହେଇକି ଶୋଇପଡ଼ିଲେ ଥକି ଯାଇକି।
ନ ଖାଇ ନ ପିଇ।
ହଉ, ଏବେ ଖାଇନିଅ। ନାଲିଆ ନାଲିଆ ତରଭୁଜ କିଏ ଖାଇବ? ବାର କରିକି ଆମେ
ଏ ଦେଖା ମ, ଏମିତି ତୁ ଖାଉ ବଡଟା ଆଉ ବଡ ବଡ ଆଉ ସବୁ ଜିନିଷକୁ ଭଲ ପାଉଛୁ ତ।
କିଏ ଖାଇବ ଆସ। ଥୁ ଥୁ ଥୁ। ସନ୍ଧ୍ୟା ହେଇଯିବ ତ ସେଥିପାଇଁ ସନ୍ଧ୍ୟା ଆଗରୁ ଯାହା ହଉ କିଛି ଖାଇଦେବି। ତାପରେ ଆଉ ରାତ ସାରା ହେଲା ଯାଇନି, ରୁମ୍ରେ ଦୀପ ଜଳିମି, ଆଉ ସେଥିପାଇଁ ଏବେ ଖାଉଛି ସାବୁ ଆଉ ତରଭୁଜ, ଅଙ୍ଗୁର ଏଇ ସବୁ ଖାଇବି। ଆଉ ବୁଟ ପାଣିରେ ପକାଇଥିଲି, ସେତିକ ଖାଇବି ଅଳ୍ପ। ତାପରେ ସରିଗଲା ମୋର ଆଜି ଖାଇବା, କାଲି ଯାହା ହେବ ଆଉ।
ଦେଖନ୍ତୁ ସାଙ୍ଗମାନେ, ମାନେ ମେସ୍ରେ ରହିବା ଏଇଟା ହେଉଛି ଦୁଃଖ। ମନ୍ଦିର ଯାଇପାରିବନି ଦୀପ ଜଳିବା ପାଇଁ। ସେଇଥିପାଇଁ ଆମ ମ୍ୟାଡ଼ାମ୍ ବସିଛନ୍ତି ଏବେ ଦୀପ ଜାଳିବା ପାଇଁ। ମାନେ ଏତେ ବଡ଼ ଦୀପ ଲଗେଇଛି ଯେ ରାତି ସାରା ମୋତେ ଲାଗିଲା ଥରେ ତେଲ ଢାଳିଦେଲେ ରାତି ସାରା ସରିଯିବ, ଆଉ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି।
ବାତି ଟେକିବି ନା।
ଆ ନା, ଗୋଟେ ବଡ଼ଟେ ଗୋଟେ ଲମ୍ବାଟେ ଗୋଟେ ଲଗେଇ ଦିଅ ଖାଲି, ସେ ମାନେ ସେ ଜଳୁଥିବ। କେତେ କଷ୍ଟ କରୁଛନ୍ତି ଟିକେ ଭଲ ବର ପାଇବା ପାଇଁ।
ବର କିଛି ଦରକାର ନାହିଁ।
ଆଉ ଦୀପଟା ଜାଳନ୍ତି କ'ଣ ପାଇଁ?
ବର ଦେଇକି ତ।
ହଁ, ଭଲ ବର ପାଇବ। ଏବେ ଆମର ମାନସିକ କରିକି ଦୀପ ଜାଳୁଛନ୍ତି। ଗଲନି ମନ୍ଦିର, ଗଲନି ଦୀପ ଜଳିବା ପାଇଁ?
ନା, ଏଠି ଜାଣେନି ନା କିଛି।
ଓହୋ, ବାଲେଶ୍ୱରରେ ନୂଆ ନୂଆ, ଖାଲି ସକାଳେ ଯାଇକି ପୂଜା ସାରିକି ଆସିଦେଲ। ହର ହର ମହାଦେବ। ପୂଜା ପୂଜା ଜାଗର ଉଜାଗର, ରାତି ସାରା ଉଜାଗର ରହିବ। ଏମିତି ଏମିତି ବସିଥିବ, ଏମିତି ମୁଁ ଯେମିତି ଦେଖେଇଲି ପୁରା ସେମିତି ବସିଥିବ।